ଭାଉଜ, ତମେ କୁଆଡ଼େ ଯାଇଥିଲ? ତମ ଫୋନ୍ ବି ଲାଗୁନଥିଲା।
ମୁଁ ପ୍ରଭୁ ଶ୍ରୀରାମ ଆଉ ସୀତାମାଙ୍କ ମନ୍ଦିରକୁ ଯାଇଥିଲି। ରବି ଭାଇ, ଦେବ ଏବେ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା?
ଆରେ, ତୋତେ ସେଇ କଥା କହିବା ପାଇଁ ତ ଆମେ ଫୋନ୍ କରୁଥିଲୁ।
Thank you ଭାଉଜ, ତମେ ମୋ ଭାଇକୁ ବଞ୍ଚେଇ ଦେଇଛ।
ମୁଁ କିଛି କରିନି ବିକି, ଭଗବାନ ଶ୍ରୀରାମ ଆଉ ସୀତା ମାତା ହିଁ ଦେବକୁ ବଞ୍ଚେଇଛନ୍ତି।
ଦେବା ସେ ଝୁଅକୁ ଭୁଲି ଯାଇଥିଲା, ହେଲେ ତେମେ ମାନେ ସମେତେ ମିଶିକିରି ସେ ଝୁଅକୁ ତା ଜୀବନକୁ ଆଣିଲ। ହେଲେ ଦେଖେ, ସେ ଝୁଅ ପାଇଁ ମୋ ଦେବା ଏବେ କେମିତି ଡାକ୍ତରଖାନାରେ ଜୀବନ ମରଣ ସାଙ୍ଗରେ ଲଢୁଛି।
ପ୍ଲିଜ ବୋଉ, ବନ୍ଦ କର ଏସବୁ। ଭାଇ ବିଷୟରେ ଏମିତି କହନି।
କହିବିନି ତ ଆଉ କ'ଣ କରିବି? ଓ, ଆଖି ଆଗରେ ସବୁ ସତ ଦେଖିକିରି ଚୁପ୍ ରହିବି ନାଇଁ?
ଛାଡ଼ନ୍ତୁ ବୋଉ, ପ୍ଲିଜ୍ ଭିତରକୁ ଆସନ୍ତୁ।
ଶୁଣୁ, ତୋର ଦେବା ପାଇଁ ଚିନ୍ତା ଥାଉ କି ନଥାଉ, ମୋର କିନ୍ତୁ ଦେବା ପାଇଁ ଚିନ୍ତା ଅଛି ଆଉ ଘର ପାଇଁ ବି ଚିନ୍ତା ଅଛି। ଯଦି ଦେବାର କିଛି ହେଲା, ତାହେଲେ ମୁଁ ସେ ଝୁଅକୁ ଜମା ଛାଡ଼ିବିନି। ଆଉ ଦେବା ଯଦି ଭଲ ହେଇଗଲା, କାଲି ସକାଳୁ ମୁଁ ଡାକ୍ତରଖାନା ଯିବି, ଦେବା ଆଉ ସେ ମହାରାଣୀର କାହାଣୀ ସେଇଠି ମୁଁ ଶେଷ କରିକିରି ଆସିବି, ବୁଝିଲୁ?
ବାପା, ତମେ ବୋଉର ସବୁ କଥା ଏମିତି ଶୁଣି ଚାଲିଛ? ତାକୁ ତ କିଛି ଜବାବ ଦେଇଥାନ୍ତ।
ଏବେ ତ ଖାଲି ମୋର ଦେବ ଆଉ ବଡ଼ ପୁଅର ଚିନ୍ତା ଦୀପା। ସବିତାକୁ କିଛି କହି ଲାଭ କ'ଣ? ଦେବୁ ଯେତେବେଳେ ନିଜେ ବଡ଼ ବୋଉ କଥା ମନେ ପକାଇ ପାରୁନି, ତାହେଲେ ମୁଁ ଯେତେ ଯାହା କହିଲେ ବି ନା ଦେବକୁ ସତ କଥା କହିପାରିବା, ନା ବୋହୂ କି ଘରକୁ ଫେରି ଆଣିପାରିବା। ମୁଁ ଏବେ ଖାଲି ଠାକୁରଙ୍କୁ ଡାକୁଛି, ସେ ଦେବକୁ ଜଲ୍ଦି ଭଲ କରିଦିଅନ୍ତୁ। ଆଉ ଦେବୁର ବୋହୂ କଥା ମନେ ପଡ଼ିଯାଉ। ମୋର ଆଉ କିଛି ଦରକାର ନାହିଁ।
ଆରେ ଋଷି ବାବା, ବସ ବସ ବସ। ଆରେ, ତମେ ସ୍ୱସ୍ତିକ ସାଙ୍ଗରେ କଥା ହେଲ? କିଛି ଖବର କହିଲା ସେ?
ନାଇଁ ବାପା, ମୁଁ ଏବେ ଭାଇଙ୍କୁ କଲ୍ କରିବି ବୋଲି ଭାବିଥିଲି।
ହଁ ଋଷି, ଶୀଘ୍ର କଲ୍ କରିକି ବୁଝ। ମୁଁ ବି ଶୁଣିବାକୁ ଚାହୁଁଛି ଦେବର ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍ ହେଲା କି ନାହିଁ। ଆଉ ଏବେ ଘରେ ଆରମ୍ଭ ହେଇଯିବ ବହୁତ ବଢ଼ିଆ ଡ୍ରାମା, କନ୍ଦା କଟା, ଉଫ୍, ଏସବୁ ଦେଖିକି ମୋତେ ବହୁତ ମଜା ଲାଗିବ।
ସ୍ୱସ୍ତିକ ଭାଇ, ଏବେ ଭାଉଜକୁ କୋଉଠି ଖୋଜିବା?
ହଁ ବିକି, ମାଉସୀ ବି ଆସି ପହଞ୍ଚିଗଲେ। ଏବେ ଜାଣିନି ସିଚୁଏସନ୍ କ'ଣ ହବ। ହଁ ଋଷି, କୁହ।
ହ୍ୟାଲୋ ସ୍ୱସ୍ତିକ ଭାଇ, ଦେବ ଏବେ କେମିତି ଅଛନ୍ତି?
ହଁ ଋଷି, ଦେବ ପୁରା ଠିକ୍ ଅଛନ୍ତି, out of danger.
Thank God. ବାବା, ଆଉ ଚିନ୍ତା କରିବା ଦରକାର ନାହିଁ, ଦେବ ଏବେ ପୁରା ଠିକ୍ ହେଇଯାଇଛନ୍ତି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।
ଋଷି ବାବା, ମୋତେ ଟିକେ ଫୋନଟା ଦିଅ। ଆରେ ସ୍ୱସ୍ତିକ, କାଲି ତୁ ଦେବଙ୍କ ବିଷୟରେ ଯାହା ସବୁ କହିଥିଲୁ, ଆମେ ତ ଏକଦମ ଡରି ଯାଇଥିଲୁ। ମୁଁ ଭାବୁଛି ନିଶ୍ଚୟ କିଛି ଚମତ୍କାର ହେଇଥିବ, ଯାହାଫଳରେ କି ଦେବ ଏତେ ଶୀଘ୍ର ଭଲ ହେଇଗଲେ।
ହଁ ବାପା, ତମେ ଠିକ୍ କହିଛ, ଚମତ୍କାର ହିଁ ହେଇଛି। ଡାକ୍ତରମାନେ ତ ଆଶା ଛାଡ଼ି ଦେଇଥିଲେ, ହେଲେ ଆମ ଅଚୁ ପ୍ରାର୍ଥନାରେ ଦେବ ଗୋଟେ ନୂଆ ଜୀବନ ପାଇଛନ୍ତି।
ଇଏ ବାବାରେ, ଅଚୁ କେମିତି ଅଛି? ଆଚ୍ଛା, ତମେ ଡାକ୍ତରଖାନାରୁ କେତେବେଳେ ଆସିବ?
ବାବା, ଅଚୁ ଏପର୍ଯ୍ୟନ୍ତ କୋଉଠି ଅଛି ଆମେ ଏପର୍ଯ୍ୟନ୍ତ ଜାଣିପାରିନୁ।
ତୁ ଇଏ କ'ଣ କହୁଛୁ ସ୍ୱସ୍ତିକ? ଆରେ ତମମାନେ ଯଦି ଜାଣିନ ଅଚୁ କୋଉଠି ଅଛି ବୋଲି, ତାହେଲେ ଅଚୁ କେମିତି ଜାଣିବ ଯେ ଦେବ ଭଲ ହେଇଯାଇଛନ୍ତି ବୋଲି? ସେ ସେଠୁ ଫେରିବ କେମିତି?
ବାବା, ସେଇଥିପାଇଁ ତ ଆମେ ଟେନସନରେ ଅଛୁ।
ଭାଇ।
ମୁଁ ଦେବକୁ ଦେଖା କରିବି।
ବାପା, ଅଚୁ ଆସିଗଲା।
କ'ଣ କହିଲୁ? ଏ ମା, ଅଚୁ ଆସିଗଲା? ହେ ଜଗନ୍ନାଥ, ହେ ଜଗନ୍ନାଥ। ଏ ସ୍ୱସ୍ତିକ, ଅଚୁ ଠିକ ଅଛି ତ? ତାର କିଛି ହେଇନି?
ହଁ ବାପା, ସେ ପୁରା ଠିକ ଅଛି। ମୁଁ ତୁମକୁ ପରେ ଫୋନ୍ କରୁଛି।
ଭାଉଜ, ତମେ କୁଆଡ଼େ ଯାଇଥିଲ? ତମ ଫୋନ୍ ବି ଲାଗୁନଥିଲା।
ମୁଁ ପ୍ରଭୁ ଶ୍ରୀରାମ ଆଉ ସୀତାମାଙ୍କ ମନ୍ଦିରକୁ ଯାଇଥିଲି ରବି ଭାଇ। ଦେବ ଏବେ କେମିତି ଅଛନ୍ତି? ସେ ଠିକ ଅଛନ୍ତି ନା?
ଆରେ, ତୋତେ ସେଇ କଥା କହିବା ପାଇଁ ତ ଆମେ ଫୋନ୍ କରୁଥିଲୁ।
Thank you ଭାଉଜ, ତମେ ମୋ ଭାଇକୁ ବଞ୍ଚେଇ ଦେଇଛ।
ମୁଁ କିଛି କରିନି ବିକି, ଭଗବାନ ଶ୍ରୀରାମ ଆଉ ସୀତା ମାତା ହିଁ ଦେବକୁ ବଞ୍ଚେଇଛନ୍ତି। ଦେବ ମୋତେ ନିଶ୍ଚୟ ଅପେକ୍ଷା କରିଥିବେ। ମୁଁ ଯାଉଛି ତାଙ୍କୁ ଦେଖା କରିକି ଆସିବି।
ଅଚୁ, ଭିତରେ ଦେବଙ୍କ ବୋଉ ଅଛନ୍ତି।
କ'ଣ କହୁଛୁ ତୁ? ଦେବ ବଞ୍ଚିଗଲା? ଆରେ, ମୁଁ ଯୋଉ ସ୍ଲୋ ପଏଜନ୍ ଦେଇଥିଲି, ଏଠି କୋଉ ଡକ୍ଟର ଡିଟେକ୍ଟ କରି ଏତେ ଶୀଘ୍ର ଠିକ୍ କରିପାରିବେନି, ଆଉ ତୁ କହୁଛୁ ଅର୍ଚ୍ଚନା ଦେବକୁ ବଞ୍ଚେଇଦେଲା? ଦିଦି, ତୁ ମୋ ସାଙ୍ଗରେ ଜୋକ୍ କରୁଛୁ ନା?
ଜୋକ୍ ମୁଁ ନୁହଁ, ଜୋକ୍ ତୁ କରୁଛୁ ପ୍ରିନ୍ସ। କହିଲା କ'ଣ ନା ଦେବକୁ ମୁଁ ସ୍ଲୋ ପଏଜନ୍ ଦେଇଛି, କିନ୍ତୁ ସ୍ୱସ୍ତିକ କହୁଥିଲେ ଅର୍ଚ୍ଚନା କୋଉ ମନ୍ଦିରକୁ ଯାଇକି ପ୍ରାର୍ଥନା କଲା ଆଉ ଦେବଙ୍କ ଜୀବନ ବଞ୍ଚେଇଦେଲା।
ଆରେ, ଏସବୁ କ'ଣ ଚାଲିଛି ଦିଦି? ମୁଁ ଏତେ ଭାବି ଭାବି ଗୋଟେ ଗୋଟେ ପ୍ଲାନ୍ ତିଆରି କରୁଛି ଆଉ ତାକୁ ପରଫେକ୍ଟଲି ଇମ୍ପ୍ଲିମେଣ୍ଟ ବି କରୁଛି, ଆଉ ପୁଣି ଏ ପୂଜା ପାଠ, ପ୍ରାର୍ଥନା ଏସବୁ କୋଉଠୁ ଆଇଲା ଦିଦି? ତୁ ମତେ ଦିଦି ଗୋଟେ କଥା କହିଲୁ, ଭଗବାନ ଏମାନଙ୍କ କଥା ଏତେ ଶୀଘ୍ର ଶୁଣି ପାରନ୍ତି କେମିତି?
ମୁଁ କେମିତି ଜାଣିବି? ହଁ, ହେଇପାରେ ସେ ଦି ଜଣଙ୍କର ମନ ସଫା, ସେ ଦି ଜଣ ସାତ ଜନ୍ମର ସାଥୀ, କିନ୍ତୁ ମତେ କିଛି ଫରକ ପଡ଼େନି। ମୁଁ ଏବେ ବୁଝିସାରିଛି, ତୁ ଯେତେ ଚେଷ୍ଟା କଲେ ବି ଦେବ ଆଉ ଅର୍ଚ୍ଚନାଙ୍କର କିଛି ବି କ୍ଷତି କରିପାରିବୁନି।
ଷ୍ଟପ୍ ଇଟ୍। ତୁ ଭଲସେ ଜାଣିଛୁ ଆଜି ଯୋଉ ଦେବ ଅର୍ଚ୍ଚନା ଅଲଗା ଅଲଗା ହେଇଛନ୍ତି ତାର କାରଣଟା ମୁଁ, ଆଉ ସେମାନଙ୍କ ଜୀବନରେ ପ୍ରତି ମୁହୂର୍ତ୍ତରେ ବିପଦ ଆଉ ପ୍ରୋବ୍ଲେମ୍ ନେଇ ଆସୁଥିବା ଭିଲିଆନଟା ବି ମୁଁ। ଆଜି ହେଇପାରେ ଅର୍ଚ୍ଚନା ଦେବର ଜୀବନ ବଞ୍ଚେଇ ଦେଇଛି, କିନ୍ତୁ ମୁଁ ଏଠି ଅଟକିବିନି। ଆଗକୁ ଟାର୍ଗେଟ ହବ ଅର୍ଚ୍ଚନା। ଭଗବାନ ଉପରେ ସେ ଦି ଜଣଙ୍କର ବହୁତ ଭରସା ଅଛି ନା ଦିଦି? ତୁ ମୋତେ ଖାଲି ଗୋଟେ କଥା କହିବୁ, ଆଗକୁ ଅର୍ଚ୍ଚନା କାଉଡ଼ି ଯାତ୍ରା ଯିବ କି ନାହିଁ? ଏବେ ଦେବ ପାଇଁ ଅର୍ଚ୍ଚନା ଗୋଟେ ଫ୍ରେଣ୍ଡ, ଜୀବନ ସାଥୀ। ଏଥର ମୁଁ ଦେଖିବି ଦେବ ଅର୍ଚ୍ଚନାକୁ ବଞ୍ଚେଇ ପାରୁଛି ନା ଏଥର ମୋର ଭିକ୍ଟ୍ରି ହେଉଛି।